ଇଓଡବ୍ଲ୍ୟୁ କବ୍ଜାରେ ସାଇବର ଠକ। ନକଲି ଲୋନ୍ ଆପ୍ ଖୋଲି ଋଣ ଦେବା ନାଁରେ ଠକିବା ମାମଲାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଆଉ ଜଣଙ୍କୁ ଗିରଫ କରିଛି। ସେ ହେଉଛନ୍ତି ମହାଗ୍ରାମ ପେମେଣ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଶ୍ରୀରାମ ପଥାଡ଼େ। ଦିଲ୍ଲୀ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ପୂର୍ବରୁ ଦୁଇ ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ପ୍ଲେ ଷ୍ଟୋରରେ କୋକୋ ଏବଂ ଯୋଜନାରେ ଲୋନ୍ ଆପ୍ କରି ଏମାନେ ଠକୁଥିଲେ। ଓଡ଼ିଶାର ଶତାଧିକ ଲୋକ ଏହି ଠକାମିର ଶିକାର ହୋଇଥିବା ବେଳେ ସାରା ଦେଶରେ ପ୍ରାୟ 1.5 ଲକ୍ଷ ଲୋକ ଏହି ଠକଙ୍କର ଶିକାର ହୋଇଥିଲେ। ବିନା କୌଣସି ଆରବିଆଇ ଅନୁମତିରେ ଏମାନେ ଆପ୍ ଜରିଆରେ ଲୋକଙ୍କୁ ଋଣ ଦେଉଥିଲେ, ପରେ ଅଧିକ ସୁଧ ମାଗୁଥିଲେ। ଆଉ ଯଦି ଗୋଟିଏ କିସ୍ତି ଦେବାରେ ବିଫଳ ହେଲେ ସୁଧ ଦୁଇଗୁଣା ହୋଇଯାଉଥିଲା। ଯଦି ଜଣେ ଋଣ ନେଇ ଏମାନଙ୍କ ଦାବି ମୁତାବକ ସୁଝି ନ ପାରିଲେ, ତାହେଲେ ପରିବାର ଲୋକ ଏବଂ ବନ୍ଧୁ ପରିଚିତଙ୍କୁ ଖରାପ ମେସେଜ ପଠାଇ ମାନସିକ ଚାପ ଦେଉଥିଲେ। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଜେରା ବେଳେ ମିଳିଥିବା ସୂଚନା ଅନୁସାରେ ଶ୍ରୀରାମ ପଥାଡ଼େଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ।
ତିନି ଜଣଙ୍କୁ ଗିରଫ କରିଛୁ। ୟା ପୂର୍ବରୁ ମହାଗ୍ରାମର 6.57 crores ଆମର ଫ୍ରିଜ୍ ବି ମଧ୍ୟ କରିଛୁ ଏବଂ ଅନ୍ୟ ଜଣେ ଆସାମୀ ଯିଏ ତରୁଣ ଦୁଡ଼େ, ଯାହା ପୂର୍ବରୁ ଗିରଫ ହେଇଥିଲେ, ତାଙ୍କ ପାଖରୁ 41ଟା ପୋଷ୍ଟପେଡ୍ ଜିଓ ସିମ୍, ଯେଉଁଟାକି ଆକାଉଣ୍ଟ ଫଲ୍ସ ହାୟର ଆକାଉଣ୍ଟ ଖୋଲିବାରେ ବ୍ୟବହାର ହେଉଥିଲା, ତାକୁ ବି ମଧ୍ୟ ଜବତ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ଆଗକୁ ଯାଉଛି।